ନାହିଁ ଆଜି ସକାଳେ ତୁ ଘରୁ ବିଦା ହବୁ ବୋଲି?
ଜାଣିଛି ବୋଲି ତ ମନ୍ଦିର ବାହାରେ ମୁଣ୍ଡିଆ ମାରିଦେଲି।
ହଇଲ ହେଇ, ତୁ କଣ ଏଡେ ଜୋରେ ଠିଆ ହେଇ ମୋ ଆଗରେ କଥାବାର୍ତ୍ତା କରୁଛୁ? ସାହସ ତ ତୋର କମ ନୁହେଁ ଦେଖୁଛି। ଆଲୋ, ଏଡେ ଜୋର ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ, ମାରିଦେବି ବାଟେଇକି। ବେଶୀ ସାହସ ହେଇଗଲାଣି, ବେଶୀ ସାହସ, ବେଶୀ ସାହସ ହେଇଗଲାଣି, ସାହସ ହେଇଗଲାଣି ତୋର। ଆଁ? ହଇଲୋ, ତୋର ତ ବହୁତ ସାହସ। ଇଲୋ, କାଇଁ ମଇଶାଣା ଘରେ ପଶିଲୁ ବା?
କାଇଁ, ମୁଁ ଏ ଘରର କିଏ କି ସେମାନେ ସବୁ ମତେ ଝୁରି ହେବେ?
ହଁ, ଝୁରିବେ? ମଇଶାଣା ତତେ ଝୁରିବାକୁ ଯାଉଥିଲା। ଇଲୋ, ଘରୁ ବାହାରେ ବା। ଇଲୋ
ନାଇଁ ଜେଜେମା।
ଇଲୋ, ଗୋପୀକି କଣ ଡାକୁଛୁ ବା? ଇଲୋ, ସେଟା ମୋର କଣ କରିବ?
ଜେଜେ, ଶୀଘ୍ର ଆସ, ମୋ ଜେଜେମା ମତେ ମାରିଦେଲେ। ଗୋପୀ, ଗୋପୀ, ଜଲ୍ଦି ଆସ।
ନା, ସେଇଟା ମୋର କଣ କରିବ ଲୋ? କଣ ତା ବଳ ପାଇଛୁ? ଇଲୋ,
ତାକୁ ମାରନା, ମାରନା ତାକୁ।
ଶୁଣୁ ଗୋପିଆ, ମୁଁ ତତେ ସଫା ସଫା କହିଦଉଛି, ଯଦି ନିଜର ଭଲ ଚାହୁଁଛୁ ଏଇଟାକୁ ଶୀଘ୍ର ମୋ ଘରୁ ବିଦା କର। ମୋ ଗୋପର ସଉତୁଣୀକୁ ମୁଁ ଏ ଘରେ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
ବୁଢ଼ୀମା, ଆରେ ବୁଢ଼ୀମା, ତୁ ବୁଝୁନୁ କାହିଁକି?
ଆଉ ଗୋପୀ, ଜେଜେମାକୁ କିଛି କୁହନି, ତା ନହେଲେ ସେ ମନ ଦୁଃଖ କରିବେ।
କଣ ସିଏ ମନ ଦୁଃଖ କରିବ? ଆଉ ତମେ କଣ ଖୁସି ମନରେ ଘର ଛାଡ଼ି ଚାଲିଯିବ?
ମୋର ଯେତିକି
ଆରେ କଣ ତାଙ୍କ ପାଇଁ ଏତେ କଲ, ଏ ଗୋପିଆକୁ ନେଇ ଗୋପୀନାଥ ଚୌଧୁରୀ କରେଇଲ, ତଥାପି ସେମାନେ ଏଥିରେ ଖୁସି ନୁହନ୍ତି। ଆରେ କଣ କଲେ ସେମାନେ ଖୁସି ହେବେ?
ଆଉ ଗୋପୀ, ମୋର ଯେତିକି ପ୍ରାପ୍ୟ ମୁଁ ସେତିକି ପାଇଛି। ତା ଛଡ଼ା ତମେ ଜମା ବି ମନ ଦୁଃଖ କରନି। ମୁଁ ଯୋଉଠି ରହିଲେ ବି ମୁଁ ତମ ସ୍ତ୍ରୀ ହେଇକି ରହିବି, ଏ ତମଳା ଚୌଧୁରୀର ନାତୁଣୀ ବୋହୂ ହେଇକି ରହିବି।
କଣ ମିଳିବ ସେ ସମ୍ପର୍କରୁ? କିଛି ମିଳିବନି ସେ ସମ୍ପର୍କରୁ, କିଛି ମିଳିବନି।
ଏ ଗୋପୀ, ମୋର ବା ଫେରିବା ଟାଇମ୍ ହେଇଗଲାଣି। ତମେ କଣ ମତେ ହସି ହସି ବିଦା କରିବନି କୁହ? ହେ ଗୋପୀ, ମୋର ପରା ଫେରିବା ଟାଇମ୍ ହେଇଗଲାଣି, ତମେ କଣ ମତେ ଛାଡ଼ିବାକୁ ଯିବନି?
ରହ ଗୁଞ୍ଜନ, ଯୋଉ ଘର ପାଇଁ ତୁ ଏତେ ବଡ଼ ବଙ୍ଗଳା ଛାଡ଼ି ଚାଲିସିଲୁ, ସେ ଘରକୁ ତୁ ଚାଲିଯିବୁ? ନାଇଁ ଗୁଞ୍ଜନ, ତୁ ଏଇଠି ରହିବୁ, ଏଇଠି ରହିକି ତୋ ଅଧିକାର ସାବ୍ୟସ୍ତ କରିବୁ।
ନାଇଁ ଭାଇ, ମୋର ଅଧିକାର ଭାଗ କିଛି ଦରକାର ନାହିଁ ଭାଇ, ମୋର କିଛି ଦରକାର ନାହିଁ। ଏ ଭାଇ, ତୁ ପରା ଟର୍ଚ୍ଚ ପକଉଥିଲୁ, ଏବେ ଟର୍ଚ୍ଚ ପକଉନୁ। ମୁଁ ଦେଖିବି, ଯଦି ହେଡ୍ ପଇଲା ତାହେଲେ ମୁଁ ଏଇ ଘରେ ରହିବି, ଆଉ ଯଦି ଟେଲ୍ ପଇଲା ମୁଁ ଏ ଘର ଛାଡ଼ି ଯିବି। ତ ପକା ଭାଇ, ପକା।
ହଉ ଠିକ ଅଛି, ମୁଁ ଏବେ ଟର୍ଚ୍ଚ ପକଉଛି। ଆଉ ଯଦି ଟର୍ଚ୍ଚ ପଡ଼ିଲା ତୁ ଏଇଠି ରହିବୁ, ଏଇଠି ରହିକି ତୋ ଅଧିକାର ସାବ୍ୟସ୍ତ କରିବୁ। ଆଉ ଯଦି ଟେଲ୍ ପଡ଼ିଲା ତୁ ସଙ୍ଗେ ସଙ୍ଗେ ଘର ଛାଡ଼ି ଚାଲିଯିବୁ, ଚାଲିଯିବୁ ସଙ୍ଗେ ସଙ୍ଗେ।
ଏ ଭାଇ, କଣ ପଇଲା, ହେଡ୍ ନା ଟେଲ୍?
ହେଡ୍ ପଡ଼ିଲା ଗୁଞ୍ଜନ। ଜୀବନରେ ପ୍ରଥମ ଥରଟା ତୋ ଭାଇଟା ହାରିଗଲା। ଚାଲ ଗୁଞ୍ଜନ, ଆମର ଯିବାର ସମୟ ହେଲା, ଚାଲ।
ର ଭାଇ, ଆଉ ଟିକେ ସମୟ ର। ଏ ଗୋପୀ, ମୁଁ ଯିବା ବେଳେ ନା ଟିକେ ଗୋପା ଆଉ ଜେଜେମାକୁ ଦେଖିଥାନ୍ତି, ତମେ ତାଙ୍କୁ ଟିକେ ଡାକନ୍ତନି। ଏ ଗୋପୀ, ଟିକେ ଜେଜେମା ଆଉ ଗୋପାକୁ ଟିକେ ଡାକନ୍ତନି।
କାହିଁକି ତମେ ମତେ ଦେଖା କରିବା ପାଇଁ ଚାହୁଁଛ ଗୁଞ୍ଜନ? ତମେ କ'ଣ ଭାବୁଛ ମୋ ସହିତ ତମର ଦେଖା ହେଇଗଲେ ମୁଁ ତମ ହାତ ଧରି ଏ ଘରେ ରହିବା ପାଇଁ ତମକୁ ମୁଁ ବାଧ୍ୟ କରିବି? ନାଇଁ ଗୁଞ୍ଜନ, ସେମିତି କିଛି ବି ହବନି। ବୁଢ଼ୀ ଠାକୁରାଣୀ ଯୋଉ ନିଷ୍ପତ୍ତି ନେଇଛନ୍ତି ତାକୁ ଆମ ସମସ୍ତଙ୍କୁ ମାନି ନେବାକୁ ହବ।
ଆଲୋ, ତୁ ଏଯାଏ ଯାଇନୁ?
ସେ ସେମିତି ଯିବନି ବୁଢ଼ୀମା, ତାକୁ ମାଡ଼ ମାରି ବିଦା କରାଯିବ। ଆରେ ତମେ ଯାଉନ କାହିଁକି? କଣ ପାଇଁ ଯାଉନ? ମୁଁ ଦି ଭାଗ ହବାକୁ ଚାହୁଁଛି, ତିନି ଭାଗ ନୁହେଁ।
ନାଇଁ ଗୋପୀ, ମୁଁ ତିନି ଭାଗ ହବାକୁ ଆସିନି। ତମେ ତ ଅଧେ ରାଧାର ଆଉ ଅଧେ ମୀରାର। ତମେ ଯଦି ମତେ ସତରେ ଭଲ ପାଉଥିବ, ତାହେଲେ ମତେ ଦେଖା କରିବାକୁ କେବେ ବି ଯିବନି। ହଁ, ଥରେ ତ ଯିବ, ଯୋଉଦିନ ମୁଁ ଐଶୁଲକୁଣି ହେଇ ତମ ବାଟକୁ ଚାହିଁ ବସିଥିବି, ଚାହିଁ ବସିଥିବି ମୁଁ।
ଯିବି ଗୁଞ୍ଜନ, ସେଦିନ ଦରକାର ପଡ଼ିଲେ ରାଧା ଆଉ ମୀରାର ଗୋଡ଼ ତଳେ ମୁଁ ପଡ଼ିଯିବି। ହେଲେ ତମକୁ କଥା ଦଉଛି, ସେଦିନ ମୁଁ ତମ ପାଖକୁ ନିଶ୍ଚୟ ଯିବି, ନିଶ୍ଚୟ।
ହେ ଗୋପା, ତମେ ଯଦି ମତେ ଭଉଣୀ ଭାବିଥାନ୍ତ, ତାହେଲେ ଏ ଘରେ ମତେ ଟିକେ ରହିବାକୁ ଜାଗା ମିଳିଯାଇଥାନ୍ତା। ହେଲେ ତମେ ତ ମତେ ସଉତୁଣୀ ଭାବିନେଲ। ଭଗବାନ କରନ୍ତୁ ଏ ସଉତୁଣୀ କଥା ତମର କେବେ ବି ନ ମନେ ପଡୁ। ଆଉ ଯଦି କେତେବେଳେ ମନେ ପଡ଼ିଗଲା, ତାହେଲେ ଭାବି ନବ ଏ ସଉତୁଣୀଟା ତମର ମରିଗଲା। ହେ ଜେଜେମା, ତମକୁ ମୁଁ କଣ କହିବି? ତମେ ତ ମତେ ଏ ଘର ଛାଡ଼ି ଚାଲିଯିବା ପାଇଁ କହିସାରିଲଣି। ଯିବା ବେଳେ ମତେ ଗୋଟିଏ କଥା ଡରେଇଲା, ମୁଁ ଏ ଘର ଛାଡ଼ି ଚାଲିଗଲେ ଗୋପୀନାଥ ଚୌଧୁରୀ ପୁଣି ଥରେ ଗୋପିଆ ହେଇଯିବ। ସେଇଥିପାଇଁ ମୁଁ ମୋର ସମସ୍ତ ସମ୍ପତ୍ତି ତାଙ୍କ ନାଁରେ ଉଇଲ୍ କରିଦେଇଛି। ଇଏ ନିଅ ଜେଜେମା। ଏଇ will paper ନିଅ ଜେଜେମା। ଜେଜେମା, ଆକୁ ବାଗେଇକି ରଖିବ, କୋଉଠି ବି ଫୋପାଡ଼ି ଦବନି। ଗୋପୀ ମତେ ସବୁବେଳେ କୁହନ୍ତି, ତମେ କୁଆଡ଼େ ବୁଢ଼ୀ ଠାକୁରାଣୀ। ଏ ଘରକୁ ଆସିବା ଦିନଠୁ ମୁଁ ତମକୁ କେବେ ବି ପୂଜା କରିନି। ଆଜି ଉଇଲ୍ କରିକି ଫେରିଲା ବେଳେ ତମ ପାଇଁ ଖଣ୍ଡେ ଶାଢ଼ୀ ଆଉ ସିନ୍ଦୁର ନେଇ ଆସିଛି। ତମେ ଆକୁ ମନେ କରି ପିନ୍ଧିଦବ ଜେଜେମା, ଆକୁ ମନେ କରି ପିନ୍ଧିଦବ। ଠାକୁରାଣୀକି ସିନ୍ଦୁର ପିନ୍ଧେଇଲେ କିଛି ମିଳୁ କି ନ ମିଳୁ, ଆର ଜନ୍ମରେ ମୋ ଗୋପୀ ମତେ ନିଶ୍ଚୟ ମିଳିଯିବେ। ବାସ୍, ମୋର ଆଉ କିଛି ଦରକାର ନାହିଁ। ଗଲାବେଳେ ଠାକୁରାଣୀକି ଗୋଟେ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ଠିଆ ହ ଗୁଞ୍ଜନ। ଆମ ପରିବାରକୁ ଭଲରେ ରଖିବା ପାଇଁ ଯିଏ ତାର ସବୁ ସମ୍ପତ୍ତିର ଉଇଲ୍ ମୋ ଗୋପିଆ ନାଁରେ କରିଦେଇଛି, ତାକୁ ମୁଁ ଏ ଘରୁ ବାହାର କରିଦେବି କେମିତି? ମୁଁ ତତେ ମୋ ଗୋପାର ସଉତୁଣୀ ବୋଲି ଭାବିଥିଲି ଲୋ ଗୁଞ୍ଜନ, ହେଲେ ତୁ ତା ଭଉଣୀ ହେଇଗଲୁ। ଗାତକୁ ଯିବାକୁ ମୋର ଆଉ ଦି ହାତ ବାକି ଅଛି। ଆଜିଠାରୁ ତମେ ଦି ଭଉଣୀ ଗୋଟାଏ ଘରେ ରହିବ।
ବୁଢ଼ୀ ଠାକୁରାଣୀକି ଶଙ୍ଖା ସିନ୍ଦୁର ଦେଇ ସାରିଲା ପରେ ତତେ ଘର ମିଳିଗଲା ଲୋ ନାତୁଣୀ ବୋହୂ, ବର ବି ମିଳିଗଲା।
ନାଉରି ବାଟ ମଣାରେ ଦୁଇ ନାବେ ଦୁଇ ପାଦ ଥୋଇ କାହାକୁ କରିବ ପରସେ, ନାଉରି କିଛି ଦୋଷ ନାହିଁ। ରାଧା ତ ନିଜର, ମୀରା ବି ନିଜର, ସିନ୍ଦୁର ମାଗୁଛି ଅଧିକାର। ଅଧେ ତୋର ଅଧେ ମୋର, ଅଧେ ତୋର।